7 ଦଫା ଦାବି ନେଇ ଖୋର୍ଦ୍ଧାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ବିକ୍ଷୋଭ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଇପିଏଫ୍ ସର୍ବନିମ୍ନ 5000 ଟଙ୍କା, ପେନ୍ସନ୍ 50% ମହଙ୍ଗା ଭତ୍ତା, ଇପିଏଫ୍ ଦରମା 30,000 ଟଙ୍କା ବୃଦ୍ଧି, ଇଏସ୍ଆଇ ଦରମା ସୀମା 42,000 ଟଙ୍କା ବୃଦ୍ଧି କରିବାକୁ ଦାବି କରାଯାଇଛି। ସରକାରୀ କର୍ମଚାରୀଙ୍କ ଭଳି ସମାନ ଦରମା, ସାମାଜିକ ସୁରକ୍ଷା ଦାବି କରିଛନ୍ତି ସେମାନେ।
ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ଏ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ କେତେ କ'ଣ ଦରମା ବୃଦ୍ଧି ପାଇବ ଆଉ କ'ଣ ରହିଛି ବଡ଼ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦାବି ଓ ଦରମା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ତେବେ ଆପଣମାନେ ସମସ୍ତେ ଏକଥା ଜାଣିଥିବେ, ଏଇ କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିଥିଲେ। ସେମାନଙ୍କୁ ସରକାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ମାସିକ ପେନ୍ସନ୍ 10,000 ଟଙ୍କା, ମୃତ୍ୟୁକାଳୀନ ଓ ଅବସରପ୍ରାପ୍ତ ସହାୟତା 10 ଲକ୍ଷ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଅଧିକ ଟଙ୍କା ବ୍ୟୟ କରି ସହାୟତା ରାଶି ଯୋଗାଇ ଦେବା, ଏହିପରି 10 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ଆନ୍ଦୋଳନ କରିଥିଲେ, ଯାହାକି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ। ତେଣୁ ଏମାନଙ୍କର ଆନ୍ଦୋଳନକୁ ଦେଖି ଉପମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଏସବୁର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ତେଣୁ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା 10,000 ପରିବର୍ତ୍ତେ 26,000 ହେବାକୁ ଯାଉଛି। ସେହିପରି ସହାୟିକାମାନଙ୍କର ଦରମା 5000 ଟଙ୍କା ପରିବର୍ତ୍ତେ 8000 ଟଙ୍କା ହେବ ବୋଲି ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର ମାର୍ଚ୍ଚ ମାସରେ ଦେବାକୁ ଯାଉଛନ୍ତି ବଡ଼ ଉପହାର। ଅର୍ଥାତ୍ ମାର୍ଚ୍ଚ ମାସରୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ନୂଆ ବଢ଼ା ଦରମା। ଯଦି ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।